ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଭାରତ ଗଲା ଦଶନ୍ଧି ଭିତରେ ସବୁ କ୍ଷେତ୍ରନ ତାର ସ୍ଥିତି ମଜବୁତ କରିପାରିଛେ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍। ବଜେଟ ଅଧିବେଶନର ପହେଲା ଦିନେ ସଂସଦର ଦୁଇ ଗୃହର ମିଳିତ ଅଧିବେଶନକେ ସମ୍ବୋଧନ କରିକରି ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ କହିଛନ୍ ଯେ କେନ୍ଦ୍ର ସରକାରଙ୍କର ବରକସ ନୀତି ଆଉ ପଦକ୍ଷେପ ଲାଗି ଦେଶେ କୃଷି ଉତ୍ପାଦନ କ୍ଷେତ୍ରର ଅଭିବୃଦ୍ଧି ବହୁତଟେ ହେଇଛେ। ଖାଦ୍ୟଶସ୍ୟ ଆଉ ଉଦ୍ୟାନ କୃଷି କ୍ଷେତ୍ର ଥି ଦେଶେ ରେକର୍ଡ ପରିମାଣ ଥି ଉତ୍ପାଦନ ହେଇଛେ। ଖାଇବାର ତେଲ ଆଉର ଦାଏଲ ଆମଦାନୀ କମ କରବାର ଲାଗି ସରକାର ଜାତୀୟ ମିଶନ ଗଠନ କରିଛନ୍। ଦେଶ ମାଛ ଉତ୍ପାଦନ ଥି ପୃଥିବୀର 2 ନମ୍ବର ଠାନେ ରହିଛେ। କୃଷି କ୍ଷେତ୍ର ଥି ସରକାର ଆତ୍ମନିର୍ଭର ହେବାର ଲାଗି ଅହରହ ଚେଷ୍ଟା ଚଲେଇଛନ୍ ବୋଲି ରାଷ୍ଟ୍ରପତି କହିଛନ୍। ରାଷ୍ଟ୍ରପତି ଆହୁରି କହିଛନ୍ ଯେ ଇ ଦଶନ୍ଧିର ଶେଷ ବେଲ ତକ୍ ଭାରତ 500 ଗିଗାୱାଟ ଅକ୍ଷୟ ଶକ୍ତି ଉତ୍ପାଦନ ଲକ୍ଷ୍ୟ ହାସଲ କରବା। ଗାଁ ଇଲାକାର ବିକାଶ ଲାଗି ସରକାର ବିକଶିତ ଭାରତ କି ରାମଜୀ ବିଲ୍ ଆନିଛନ୍। ଇତାର ଜରିଏ ଗାଁ ଇଲାକାର ଲୋକମାନଙ୍କୁ 125 ଦିନର ରୋଜଗାର ସୁନିଶ୍ଚିତ କରାଯିବା ବୋଲି ରାଷ୍ଟ୍ରପତି କହିଛନ୍। ଶ୍ରୀମତୀ ମୁର୍ମୁ କହିଛନ୍ ଯେ ଆତଙ୍କବାଦକେ ମୂଲରୁ ଶେଷ କରବାର ଲାଗି ସରକାର ପ୍ରତିଶ୍ରୁତିବଦ୍ଧ ଆନ୍। ଏବ୍ ତକ୍ 2000 ନୁ ଅଧିକା ନକ୍ସଲ ଆତ୍ମସମର୍ପଣ କରିଛନ୍। ଆୟୁଷ୍ମାନ ଭାରତ ଯୋଜନା ଥି ଗଲା ବଛର 2.5 କୋଟି ନୁ ଅଧିକା ଲୋକଙ୍କୁ ମାହାଲିଆ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଆଜ ବିମାନ ଦୁର୍ଘଟଣା ଥି ପରଲୋକ ହେଇଯାଇଛେ। ସୂଚନା ଅନୁସାରେ ଦୁର୍ଘଟଣା ସମୟାଥି ବିମାନ ଥି ଅଜିତ ପାୱାରଙ୍କର ସହିତ ଦୁଇ ଜଣ ସୁରକ୍ଷାକର୍ମୀ ଆଉ ଦୁଇ ଜଣ ପାଇଲଟଙ୍କର ବି ଜୀବନ ଯାଇଛେ। ଜିଲ୍ଲା ପରିଷଦ ଆଉ ପଞ୍ଚାୟତ ସମିତି ନିର୍ବାଚନ ଲାଗି ପୁଣେ ଜିଲ୍ଲା ବାରାମତୀନ ଉପମୁଖ୍ୟମନ୍ତ୍ରୀ ଗୁଟେ ଜନସଭା ଥି ଉଦ୍ବୋଧନ ଦେବାର୍କେ ଯାଉଥିବାର ବେଲେ ବାରାମତୀ ବିମାନ ବନ୍ଦର ପାଖେ ଆଏଜ୍ ସକାଳ ବେଲା କେନ୍ସି କାରଣନୁ ବିମାନ ଦୁର୍ଘଟଣାର ଶିକାର ହେଇଥିଲା। ଘଟଣାସ୍ଥଳ ଜାଗାନ ହିଁ ସମକର ଜୀବନ ଯାଇଥିଲା ବୋଲି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକଙ୍କ ତରଫରୁ କୁହାଯାଇଛି। ଅଜିତ ପାୱାରଙ୍କର ପରଲୋକ ଥି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ରାଜ୍ୟେ 3 ଦିନିଆ ଶୋକ ଘୋଷଣା କରିଛନ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱର୍ଗତ ପାୱାରଙ୍କର ପରଲୋକ ଗୁଟେ ଅପୂରଣୀୟ କ୍ଷତି ଆଏ ବୋଲି କହିଛନ୍। ମହାରାଷ୍ଟ୍ରର ବିକାଶ, ଖାସ କରି ସମବାୟ କ୍ଷେତ୍ର ଥି ତାଙ୍କର ଭୂମିକା ଲାଗି ସ୍ୱର୍ଗତ ପାୱାର ସବୁବେଲେ ମନେ ରହିବେ ବୋଲି ରାଷ୍ଟ୍ରପତି କହିଛନ୍। ମହାରାଷ୍ଟ୍ରର ଲୋକମାନଙ୍କର ସେବା ଥି ସବୁବେଲେ ଆଗେ ରହୁଥିବା, କଠିନ ପରିଶ୍ରମ କରୁଥିବା ଶ୍ରୀ ପାୱାର ଜଣେ ସମ୍ମାନାସ୍ପଦ ବ୍ୟକ୍ତି ଥିଲେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱର୍ଗତ ପାୱାର ଜଣେ ରାଜନେତା ଆଉ ସମର୍ପିତ ଜନସେବକ ଥିଲେ ବୋଲି ତାଙ୍କର ଶୋକବାର୍ତ୍ତା ଥି କହିଛନ୍। ରାଜ୍ୟ ସରକାର ନୀତିଭିତ୍ତିକ ଆଭିମୁଖ୍ୟ ଓଡ଼ିଶାନ ପୁଞ୍ଜିନିବେଶକେ ତୁର୍ତି କରବାର ସହିତ ଗୁଟେ ବରକସ ଶିଳ୍ପ ପରିବେଶ ତିଆରି କରବାର ଲାଗି ସଂକଳ୍ପବଦ୍ଧ ଆଏ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାନ ହେଇଥିବା ଏଣ୍ଟରପ୍ରାଇଜ ଓଡ଼ିଶା କାର୍ଯ୍ୟକ୍ରମ ଥି ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ 23ଟା ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ ଆଉ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍। ଇ ଉଧେ ମୁଖ୍ୟମନ୍ତ୍ରୀ ଭିନ୍ନ ଭିନ୍ନ ଶିଳ୍ପ ଉଦ୍ୟୋଗୀ ଆଉ ଅଂଶୀଦାରମାନଙ୍କର ସାଙ୍ଗେ ପୁଞ୍ଜିନିବେଶ ଲାଗି ଆଲୋଚନା ବିଲ୍ କରିଛନ୍। ଓଡ଼ିଶାକେ ଦେଶର ଶିଳ୍ପର ହବ୍ ଭାବେ ଗଢ଼ବାର ଲାଗି ସରକାର ଅହରହ ଚେଷ୍ଟା ଚଲେଇଛନ୍ ବୋଲି ଇ ଉଧେ ମୁଖ୍ୟମନ୍ତ୍ରୀ କହିଛନ୍। 23ଟା ଶିଳ୍ପ ପ୍ରକଳ୍ପ ଜରିଏ ରାଜ୍ୟେ 35,800 କୋଟି ଟଙ୍କା ପୁଞ୍ଜିନିବେଶ ହେବା। ଇତାର ଜରିଏ 11,884 ନୁ ଅଧିକା ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଇ ଉଧେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଓଡ଼ିଶା ମାଇନିଂ କର୍ପୋରେସନ ର ପେଭିଲିୟନ ଉଦ୍ଘାଟନ କରବାର ସହିତ ବୁଲିକରି ଦେଖିଥିଲେ। ରାଜ୍ୟ ପୂର୍ତ୍ତ ବିଭାଗର ଠିକାଦାର ପରିଚାଳନା ବ୍ୟବସ୍ଥାକେ ଅଧିକା ଫଟିକ, ସରଳ ଆଉ କାର୍ଯ୍ୟକ୍ଷମ କରବାରକେ ଠିକାଦାର ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ 3 ନମ୍ବର ଖେପକେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଏଜ୍ ଶୁଭାରମ୍ଭ କରିଛନ୍। ପୂର୍ତ୍ତ ବିଭାଗ ଛଡ଼ା ଇ ବ୍ୟବସ୍ଥା ଜଳସମ୍ପଦ, ଗୃହ ଆଉ ନଗର ଉନ୍ନୟନ, ଗ୍ରାମ୍ୟ ଉନ୍ନୟନ ଆଉ ପଞ୍ଚାୟତରାଜ ବିଭାଗ ଥି ବି ବ୍ୟବହାର କରାଯିବା। ଗୁଟେ ପେନ୍ ନମ୍ବର ଆଉ ଗୁଟେ ଲାଇସେନ୍ସ ବ୍ୟବସ୍ଥା ଜରିଏ ଦୁର୍ନୀତି କମ କରବାର ଆଉ କାମର ଗୁଣବତ୍ତା ବଢ଼ାବାର ଉପରେ ଇତାର ଜରିଏ ନଜର ରଖାଯିବା ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍।
ସିଆଡ଼େ ବିଭାଗ ତରଫୁ ଇଆଇବି ଡିଜିଟାଲ ବୁକିଂ ପ୍ଲାଟଫର୍ମର ବିଲ୍ ଶୁଭାରମ୍ଭ ହେଇଛି। ପୂର୍ତ୍ତ ବିଭାଗ ଅଧୀନ ଥିବା ଭୁବନେଶ୍ୱର, ପୁରୀ ଆଉ କୋଣାର୍କନ ଡାକବଙ୍ଗଲା ମାନକର ବହି ପ୍ରକ୍ରିୟାକେ ଇ ପ୍ଲାଟଫର୍ମ ସହଜ ଆଉ ସରଳ କରବା। ଅନଲାଇନ ଜରିଏ ରୁମ ବୁକିଂ ଆଉ ବାତିଲ ବ୍ୟବସ୍ଥା ସଙ୍ଗେ ସବୁ ସୂଚନା ମିଳିପାରବା। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଭୁବନେଶ୍ୱର ଲୋକସେବା ଭବନର ନିର୍ମାଣ ବିଭାଗର ସମୀକ୍ଷା ବୈଠକ ହେଇଯାଇଛି। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଅଧ୍ୟକ୍ଷତା ହେଇଥିବା ବୈଠକ ଥି 50 କୋଟିନୁ ଅଧିକା ଟଙ୍କାର 82ଟା ପ୍ରକଳ୍ପର ସମୀକ୍ଷା କରାଯାଇଥିଲା। ସେଥିର ଭିତରେ 29ଟା ଜାତୀୟ ରାଜପଥ ପ୍ରକଳ୍ପ, ଓବିସିସିର 21ଟା ପ୍ରକଳ୍ପ, ରାସ୍ତା ବିଭାଜନ, ବ୍ରିଜ ତିଆରି ଆଉ କୋଠାବାଡ଼ି ତିଆରିର 12ଟା ଲେଖା ପ୍ରକଳ୍ପ ରହିଛି। ଇ ସବୁ ପ୍ରକଳ୍ପ କେତେ ଦିନ ଭିତରେ ସରବା, ତାର ସମୟା ଧାରିଜ କରାଯାଇଛି। ଭିନ୍ନ ଭିନ୍ନ ବିଭାଗର ଅଟକି ରହିଥିବା ସମସ୍ୟାମାନଙ୍କର ଜଲଦି ସମାଧାନ କରାଯାଇକରି ପ୍ରକଳ୍ପ କାମକେ ଆଗକେ ବଢ଼ାବାର ଲାଗି ମନ୍ତ୍ରୀ ଶ୍ରୀ ହରିଚନ୍ଦନ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ମହୋତ୍ସବ 2026 ପାଳନ ଲାଗି ଆଏଜ୍ ଶାନ୍ତି କମିଟି ବୈଠକ ହେଇଯାଇଛି। ମହୋତ୍ସବ କମିଟିର ଅଧ୍ୟକ୍ଷ ଆଉ ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କର ଅଧ୍ୟକ୍ଷତା ହେଇଥିବା ବୈଠକ ଥି ଏସପି ଅମୃତପାଲ ସିଂ ଉପସ୍ଥିତ ରହିକରି ଶାନ୍ତି ଶୃଙ୍ଖଳାର ସହିତ ମହୋତ୍ସବ ପାଳନ ଲାଗି ଆଲୋଚନା କରିଥିଲେ। ଝାରସୁଗୁଡ଼ା ଡିଏଭି ପବ୍ଲିକ ସ୍କୁଲନ ପଞ୍ଜାବ କେଶରୀ ଲାଲା ଲାଜପତ ରାୟଙ୍କର ଜୟନ୍ତୀ ପାଳିତ ହେଇଯାଇଛି। ସ୍କୁଲର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ଦେବତା ଲାଲାଜୀଙ୍କର ଫଟୋ ଆଉ ଫଳକରେ ମାଲ୍ୟାର୍ପଣ କରିକିରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିକିରି ଛାତ୍ରଛାତ୍ରୀଙ୍କୁ ଲାଲାଜୀଙ୍କର ଅଦମ୍ୟ ସାହସୀ ଆଉ ନିର୍ଭୀକ ଭାବେ ସମର୍ପିତ ହେବାରକେ ଆହ୍ୱାନ ଦେଇଥିଲେ। ଶିକ୍ଷୟିତ୍ରୀ ନମିତା ପାଣ୍ଡେ ଲାଲାଜୀଙ୍କର ଜୀବନ ଚରିତ ପାଠ କରବାର ସହିତ ତାଙ୍କର ଆଦର୍ଶ ଥି ଅନୁପ୍ରାଣିତ ହେବାରକେ ଆହ୍ୱାନ ଦେଇଥିଲେ। ଶିକ୍ଷୟିତ୍ରୀ ହେମଲତା ଜୟସ୍ୱାଲ, ଜୟନ୍ତୀ ପଟେଲ ଆଉ ନମିତା ପାଣ୍ଡେ ଲାଲାଜୀଙ୍କର ଜୀବନୀ ଉପରେ ଆଧାରିତ ନାଟକ ପରିବେଷଣ କରିଥିଲେ। ନବନିର୍ମାଣ କୃଷକ ସଂଘ ତରଫରୁ ଦିଆଯାଇଥିବା ଓଡ଼ିଶା ବନ୍ଦ ଡାକରାର ପ୍ରଭାବ ଝାରସୁଗୁଡ଼ାନେ ପ୍ରତିଫଳିତ ନାହିଁ। ଝାରସୁଗୁଡ଼ା ସହର ସହିତ ସବୁ ବ୍ଲକ, ମ୍ୟୁନିସିପାଲିଟି ଇଲାକାନ ପରିସ୍ଥିତି ସାମାନ୍ୟ ରହିଥିବାର ବେଲେ ସବୁ ଦୋକାନ ବଜାର ଖୋଲା ଆଉ ଗାଡ଼ି ମଟର ଚାଲୁଥିଲା। ବନ୍ଦ ପ୍ରଭାବ ଥି ଖାଲି ଘରୋଇ ବସ୍ ଆଉ ଟ୍ରକ୍ ଚଳାଚଳ ବନ୍ଦ ରହିଥିଲା। ହେଲେ କେତେକ ଜାଗାନେ ସରକାରୀ ସ୍କୁଲ ଆଉ ବେସରକାରୀ ସ୍କୁଲ ବନ୍ଦ ରହିଥିଲା। ଲଖନପୁର ସିଭିଲ ଜଜ୍ ଆଉ ଜେଏମଏଫସି ଶ୍ରୀମତୀ ଜୟା ରାୟ ଗୋଟିଏ ମାମଲାର ବିଚାର କରିକିରି ଅଭିଯୁକ୍ତ ନିମାଇ ମଲ୍ଲିକଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍। ଜମି ବିବାଦକେ କେନ୍ଦ୍ର କରି ଜଣେ ଲୋକ ଆଉ ତାଙ୍କର ପରିବାରକେ ଆକ୍ରମଣ କରବାର ଅଭିଯୋଗ ଥି କୋର୍ଟ ଇ ନିଷ୍ପତ୍ତି ଶୁନେଇଛନ୍। ଏହି ଘଟଣା ଗଲା 2024 ମସିହା ଏପ୍ରିଲ ମାସର 3 ତାରିଖ ଦିନ ରେଙ୍ଗାଲି ଥାନାର ପିଥିଣ୍ଡା ଗାଁ ଥି ହେଇଥିଲା। ଅଭିଯୋଗକାରୀ ଦୁକାଲୁ ଭୋଇ ନିଜର ଇନ୍ଦିରା ଆବାସ ଘରର କାନ୍ଥି ଦଉଥିବାର ବେଲେ ଅଭିଯୁକ୍ତ ନିମେଇ ମଲ୍ଲିକ ସେନେକେ ଆସିକରି ତାଙ୍କୁ ଗାଲିଗୁଲଜ ଦେଇକରି ଗୋଟିଏ ଲୁହା ରଡ ଥି ଆକ୍ରମଣ କରିଥିଲା। ଏହି ଆକ୍ରମଣ ଥି ଦୁକାଲୁଙ୍କର ଛାତି ଆଉ ଭୁଜନି ହାତେ ଆଘାତ ଲାଗିଥିଲା। ଯେତେବେଲେ ତାଙ୍କର କନ୍ୟା ଆଉ ଝିଅ ଏଥି ହସ୍ତକ୍ଷେପ କରବାରକେ ଚେଷ୍ଟା କରିଥିଲେ, ଅଭିଯୁକ୍ତ ସେମାନଙ୍କୁ ବି ମାଡ଼ ମାରିକିରି ଆହତ କରିକିରି ଜୀବନ୍ତି ମାରିଦେବାରକେ ଧମକ ଦେଇଥିଲା। କୋର୍ଟ ଦୁହି ପକ୍ଷର ଯୁକ୍ତି ଆଉ ପ୍ରମାଣକେ ଅନୁଧ୍ୟାନ କରି ନିମାଇ ମଲ୍ଲିକକେ ଦୋଷୀ ସାବ୍ୟସ୍ତ କରିଛନ୍। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକା ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ଭରକସ କରବା ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।